ରଜ, ରଜ ସଂକ୍ରାନ୍ତି ଆଉ ଆଜି ହେଉଛି ଶେଷ ରଜ। ଶେଷ ରଜରେ କମ୍ପିଲା ଭୁବନେଶ୍ୱରର ଏକାମ୍ର ନଗରୀ। ରଜ ଗୀତ ସାଙ୍ଗକୁ ଦୋଳି ଖେଳର ମଜା ନେଇଛନ୍ତି ସହରବାସୀ। ସାଙ୍ଗସାଥୀଙ୍କ ମେଳରେ ରଜ ଗୀତ ଗାଇ ଦୋଳି ଖେଳର ମଜା ଉଠାଇଛନ୍ତି ସଭିଏ। କିଏ ତାସ ତ ଆଉ କିଏ ଲୁଡୁ ଖେଳି ମନାଇଛନ୍ତି ରଜ। ସେପଟେ ରଜପାନର ପସରା ସାଙ୍ଗକୁ ଆୟୋଜିତ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା।
3 ଦିନ ଧରି ଆମେ ଏତେ ମଜା ନେଇଛୁ, ଦୋଳି ଖେଳଠୁ ଆରମ୍ଭ କରି ପାନ ଖାଇବା, ପିଠା ଏବଂ ନିଜେ ଆମେ କର୍ପୋରେଟର ମାନେ ପିଠାର କମ୍ପିଟିସନ୍ କରିଥିଲୁ, ପରିବେଷଣ କରିଥିଲୁ, ଲୋକଙ୍କୁ ଖୁଆଇଥିଲୁ। ଏବଂ ଦେଖୁଥିବେ ଏଇଠି ତାସ ଆଉ ଲୁଡୁ, ସେଥିରେ ବି ଲୋକ ମାତିଛନ୍ତି। କିମ୍ବା ପୁଚି ଖେଳ ହେଇଥିଲା, ସେଥିରେ ଅଳତା ଲଗା, ମେହେନ୍ଦି ଲଗା, ସଜା, ମାନେ ଯାହାଟା ପରମ୍ପରାରେ ଅଛି ଆମେ ସବୁ ଜିନିଷ ଏଇଠି କରିଥିଲୁ। ଆଉ ସବୁର ମଜା 3 ଦିନ ଧରି ଖୁବ୍ ଉପଲବ୍ଧ କରିଥିଲୁ।
ଆମର ସମସ୍ତ ଝିଅ, ବୋହୂ, ମହିଳାମାନେ ଏଥିରେ ଯୋଗଦାନ କରୁଛନ୍ତି ଏବଂ ଆମର ଯାହା ପୂର୍ବ ପରମ୍ପରା ଲୋପ ପାଇବାକୁ ବସିଛି, ତାକୁ ଜାଗ୍ରତ କରିବା ପାଇଁ, ମନେ ପକାଇବା ପାଇଁ।
ସେପଟେ ରଜ ଉତ୍ସବକୁ ଆହୁରି ରଙ୍ଗୀନ କରିବା ପାଇଁ ପାନ୍ଥ ନିବାସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ପିଠା ଏବଂ ମିଠାର ଝୁଡ଼ି ପ୍ରସ୍ତୁତ କରିଥିଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ଗତବର୍ଷ ରଜ ଉପଲକ୍ଷେ 6.5 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ 7 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଛି। ଶେଷ ରଜକୁ ଧୁମଧାମରେ ପାଳିଛନ୍ତି ସଭିଏଁ। ଆନନ୍ଦ ଏବଂ ଉଲ୍ଲାସ ମଧ୍ୟରେ ସରିଛି ରଜ। ତେବେ ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ।
ଲୋକଙ୍କ ଚାହିଦାକୁ ନେଇକି ଆମେ କରିଥାଉ। ଗତ ବର୍ଷର ଆବଶ୍ୟକତାକୁ ଅନୁସାରେ ଏ ବର୍ଷ କିଛି ଅଧିକା କରିଛୁ। ଗତ ବର୍ଷ ସେଲ୍ କରିଥିଲୁ 6,50,000 ପରେ, ସେଥିପାଇଁ ଏ ବର୍ଷ ଟାର୍ଗେଟ୍ ଥିଲା ଆମର 7.5 ଲକ୍ଷରୁ 8 ଲକ୍ଷ।
ବଢ଼ିଆ ରଜଟା ଆମେ ସେଲିବ୍ରେଟ୍ କରୁଛୁ ଆଉ ଏଇଠି ଆସି ଆହୁରି ମଜା ନେଉଛୁ। ବିଭିନ୍ନ ପ୍ରକାର ପିଠାପଣା ତ ଆମେ ପାର୍କିଂ ଲେଡ଼ି କରିପାରୁନୁ, ଏଠି ଆସିକି ସବୁ ଏନ୍ଜୟ କରୁଛୁ। ଫ୍ୟାମିଲି ଟୋଟାଲ ବହୁତ ମସ୍ତି କରୁଛୁ। ଆଜି ଲାଷ୍ଟ ରଜରେ ଆଉ ଆହୁରି ବଢ଼ିଆ ଲାଗୁଛି, ଆଉ ଖେଳିକି ଏଠି ବହୁତ ମଜା ନେଉଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.